ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ଟିଏ ନେଇକି ଆସିଛି। ତ ଅପଡ଼େଟ୍ଟି ହେଉଛି ବାତ୍ୟା ପ୍ରଭାବିତ ଅଞ୍ଚଳକୁ ନେଇକି। ବାତ୍ୟା ପ୍ରଭାବିତ ଅଞ୍ଚଳର ଚାଷୀଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ତ କେଉଁ ହାରରେ ମିଳିବ ଧାନ ଫସଲର କ୍ଷତିପୂରଣ? ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆସିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଅପଡ଼େଟ୍ ନେଇକି ଆସିବି, ତ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ, ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ କହୁଛି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ତ ଚାଲନ୍ତୁ, ଆପଣମାନେ କେଉଁ ହାରରେ ପାଇପାରିବେ ଆପଣଙ୍କର ଧାନ ଫସଲର କ୍ଷତିପୂରଣ ଜାଣିନେବା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ବାତ୍ୟା ଦାନା ଓ ପରବର୍ତ୍ତୀ ବନ୍ୟା ଯୋଗୁଁ କ୍ଷତି ହୋଇଥିବା ଧାନ ଚାଷର କ୍ଷତିପୂରଣ କେମିତି ଆକଳନ ହେବ? ଆକଳନ ପରେ ପୁରୁଣା ରେଟ୍ରେ କ୍ଷତିପୂରଣ ପାଇବେ ନା ଫସଲର ଆଂଶିକ କ୍ଷତି ଦେଖାଇବା ନୂଆ ଏମ୍ଏସ୍ପି ଧାର୍ଯ୍ୟ ଅନୁଯାୟୀ କ୍ଷତିପୂରଣ ମିଳିବ? ଏହାକୁ ନେଇ ବାତ୍ୟା ପ୍ରଭାବିତ ଜିଲ୍ଲାର ହଜାର ହଜାର ଚାଷୀ। ସେପଟେ ଆସନ୍ତା 2 ତାରିଖ ଭିତରେ କ୍ଷୟକ୍ଷତିର ଆକଳନ ପାଇଁ ସରକାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ହାରରେ ମିଳିବ ବାତ୍ୟା ପ୍ରଭାବିତ ଅଞ୍ଚଳର ଚାଷୀଙ୍କୁ ଖରିଫ ଧାନ ଫସଲର କ୍ଷତିପୂରଣ, ନୂଆ ନା ପୁରୁଣା, ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ା ଭଳି ବାତ୍ୟା ପ୍ରଭାବିତ ଅଞ୍ଚଳର ଚାଷୀ। ନୂଆ ସରକାର ନୂଆ ଏମ୍ଏସ୍ପି ହାରରେ ଧାନ ସଂଗ୍ରହ କରିବା ପାଇଁ ସ୍ଥିର ରଖିଥିବାରୁ ମନରେ ଅନେକ ଆଶା ନେଇ ଧାନ ଚାଷ କରିଥିଲା। ଧାନ ବି ଭଲ ହୋଇଥିଲା, ମାତ୍ର ଠିକ୍ ଧାନ ଫୁଟିବା ସମୟରେ ପବନ ମାଡ଼ ଓ ଜଳ ଜମାଟ ଯୋଗୁଁ ଧରାଶୟୀ ହୋଇଗଲା ଫସଲ। ତଥାପି ସମ୍ପୂର୍ଣ୍ଣ କ୍ଷତି ହୋଇନଥିବାରୁ ଚାଷୀ ପୂରା ଅମଳ ନକଲେ ବି 4ରୁ 5 କୁଇଣ୍ଟାଲ ଧାନ ପାଇବେ, 12ରୁ 15 ହଜାର ଟଙ୍କା ପାଇବ। ଆଉ ଯଦି ସରକାରୀ ବାବୁମାନେ ତାକୁ ସମ୍ପୂର୍ଣ୍ଣ କ୍ଷତି କିମ୍ବା ଆଶଙ୍କିତ କ୍ଷତି ଦେଖାଇଛନ୍ତି, ତାହେଲେ ଅତି ବେଶୀରେ 6000ରୁ 500 ଟଙ୍କା ପାଇବେ। ସରକାରୀ ବାବୁମାନେ କେମିତି ଆକଳନ କରୁଛନ୍ତି, ତାହା ବି ଚାଷୀଙ୍କୁ ଜଣା ନାହିଁ। ତେଣୁ ଚାଷୀଙ୍କ ମନରେ ଲାଗି ରହିଛି ଦ୍ୱନ୍ଦ୍ୱ ଓ ଆଶଙ୍କା। ନୂଆ ଏମ୍ଏସ୍ପି ଲାଗୁ ଅନୁଯାୟୀ କୁଇଣ୍ଟାଲ ପିଛା ଚାଷୀଙ୍କଠାରୁ 3100 ଟଙ୍କାରେ ସରକାର ଆସନ୍ତା ମାସରୁ ଧାନ କିଣିବା ପାଇଁ ଯାଉଛନ୍ତି। ପୂର୍ବରୁ ଏମ୍ଏସ୍ପି କମ୍ ଥିବାରୁ ଚାଷୀ ସମ୍ପୂର୍ଣ୍ଣ କ୍ଷତି ହୋଇଥିବା ଦେଖାଇ ଉଚିତ କ୍ଷତିପୂରଣ ପାଉଥିଲେ। ଏବେ କିନ୍ତୁ ଚାଷୀ ସରକାରଙ୍କୁ କ୍ଷତି ଦେଖାଇବେ ନା ଅମଳ ଯାଏ ଅପେକ୍ଷା କରିବେ, ତାକୁ ନେଇ ଚିନ୍ତାରେ। ସେପଟେ କୃଷି ମନ୍ତ୍ରୀ କହିଛନ୍ତି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଗ୍ରାଉଣ୍ଡରେ ଜିଓ ଟ୍ୟାଗିଂରେ କ୍ଷୟକ୍ଷତିର ଆକଳନ କରିବା ପାଇଁ। ଏସ୍ଆର୍ସିଙ୍କୁ ରିପୋର୍ଟ ଦେବା ପରେ ନୂଆ ରେଟ୍ରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ। ରାଜ୍ୟରେ ଅଧିକାଂଶ ଭୂମିହୀନ ଚାଷୀ ଭାଗଚାଷୀ କରୁଛନ୍ତି। ଯଦି କ୍ଷୟକ୍ଷତିର ଆକଳନ ହୁଏ, ତେବେ ଜମି ମାଲିକ କ୍ଷତିପୂରଣ ଟଙ୍କା ପାଇବେ। ଏପରି ସ୍ଥଳେ ଭାଗଚାଷୀ କ'ଣ ପାଇବେ, ତାକୁ ନେଇ ଉଠିଛି ପ୍ରଶ୍ନ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡ଼େଟ୍। ଅପଡ଼େଟ୍ଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଅପଡ଼େଟ୍ ନେଇକି ଆସିବି, ତ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ, ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ କହୁଛି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।